କ୍ୱେଶ୍ଚିନ୍ ନମ୍ବର 1, ଗାୟତ୍ରୀ ମନ୍ତ୍ର ଶ୍ଳୋକଟି କେଉଁ ବେଦରେ ଲେଖାଯାଇଅଛି? Option A Rigveda, option B Yajurveda, option C Samaveda, option D Atharvaveda. ଏହାର ସଠିକ୍ ଉତ୍ତରଟି ହେଉଛି ଋଗ୍ବେଦ। ଗାୟତ୍ରୀ ମନ୍ତ୍ର ଶ୍ଳୋକଟି ଋଗ୍ବେଦରେ ଲେଖାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 2, ଅର୍ଥଶାସ୍ତ୍ରର ଜନକ କିଏ? Option A Mahatma Gandhi, option B Muhammad Ali, option C Donald Trump, option D Adam Smith. ଏହାର ସଠିକ୍ ଉତ୍ତରଟି ହେଉଛି ଆଦମ ସ୍ମିଥ୍। ଅର୍ଥଶାସ୍ତ୍ରର ଜନକ ଆଦମ ସ୍ମିଥ୍ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 3, ଭାରତର ସବୁଠାରୁ ଲମ୍ବା ତଟରେଖା କେଉଁ ରାଜ୍ୟର ଅଟେ? Option A Gujarat, option B Tamil Nadu, option C Assam, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ଭାରତର ସବୁଠାରୁ ଲମ୍ବା ତଟରେଖା ଗୁଜୁରାଟ ରାଜ୍ୟର ଅଟେ। କ୍ୱେଶ୍ଚିନ୍ ନମ୍ବର 4, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ପ୍ରୟୋଗ କରାଯାଇଥାଏ? Option A helium, option B chlorine, option C argon, option D neon. ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଗନ୍। ବିଦ୍ୟୁତ ବଲ୍ବରେ ଆର୍ଗନ୍ ଗ୍ୟାସ୍ ପ୍ରୟୋଗ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 5, ରକେଟ୍ କେଉଁ ସିଦ୍ଧାନ୍ତରେ କାମ କରିଥାଏ? ଅପସନ୍ ଏ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ, ଅପସନ୍ ବି ନ୍ୟୁଟନଙ୍କ ତୃତୀୟ ନିୟମ, ଅପସନ୍ ସି ନ୍ୟୁଟନଙ୍କ ପ୍ରଥମ ନିୟମ, ଅପସନ୍ ଡି ନ୍ୟୁଟନଙ୍କ ଚତୁର୍ଥ ନିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟୁଟନଙ୍କ ତୃତୀୟ ନିୟମ। ରକେଟ୍ ନ୍ୟୁଟନଙ୍କ ତୃତୀୟ ନିୟମ ସିଦ୍ଧାନ୍ତରେ କାମ କରିଥାଏ। କ୍ୱେଶ୍ଚିନ୍ ନମ୍ବର 6, ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lal Bahadur Shastri, option B Bachendri Pal, option C Indira Gandhi, option D C Rajagopalachari. ଏହାର ସଠିକ୍ ଉତ୍ତରଟି ହେଉଛି ସି ରାଜାଗୋପାଳାଚାରୀ। ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ସି ରାଜାଗୋପାଳାଚାରୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 7, ଏସିଆ ମହାଦେଶରେ ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଟି କିଏ? Option A Rabindranath Tagore, option B Bachendri Pal, option C Barack Obama, option D Shinzo Abe. ଏହାର ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଏସିଆ ମହାଦେଶରେ ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଟି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। କ୍ୱେଶ୍ଚିନ୍ ନମ୍ବର 8, ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? Option A Rabindranath Tagore, option B Mahatma Gandhi, option C Pingali Venkayya, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଉଛି ପିଙ୍ଗାଲି ଭେଙ୍କୟା। ଭାରତର ଜାତୀୟ ପତାକାର ଡିଜାଇନ୍ ପିଙ୍ଗାଲି ଭେଙ୍କୟା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 9, କଇଁଛ ଦିବସ କେବେ ପାଳନ କରାଯାଇଥାଏ? ଅପସନ୍ ଏ 23 ମଇ, ଅପସନ୍ ବି 2 ଜାନୁଆରୀ, ଅପସନ୍ ସି 10 ଅଗଷ୍ଟ, ଅପସନ୍ ଡି 5 ଜୁନ। ଏହାର ସଠିକ୍ ଉତ୍ତରଟି ହେଉଛି 23 ମଇ। କଇଁଛ ଦିବସ 23 ମଇ ଦିନ ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Nehru, option B Indira Gandhi, Option C Rajendra Prasad, option D Rajiv Gandhi. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।